ଦୁଇଟି ଦେଶ ଦୁଇଟି ମୁଖ୍ୟ ସମସ୍ୟା ଉପରେ ଏବେ ଯୁଝିବା ଆରମ୍ଭ କରିଦେଇଛନ୍ତି ଏବଂ ଉଭୟଙ୍କର ଲକ୍ଷ୍ୟ ଜନସାଧାରଣଙ୍କୁ କେମିତି ସୁସ୍ଥ ରଖିବା। ଅଷ୍ଟ୍ରେଲିଆ ଏବଂ ସାଉଦି ଆରବ ସମସ୍ୟା ଭିନ୍ନ ଭିନ୍ନ ହେଲେ ମଧ୍ୟ ଏମାନଙ୍କ ଦୃଷ୍ଟିଭଙ୍ଗୀ ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟ ନିମନ୍ତେ ଏକ ବଡ଼ କାର୍ଯ୍ୟାନୁଷ୍ଠାନକୁ ଜନ୍ମ ଦେବା। ଆସିବା ଅଷ୍ଟ୍ରେଲିଆ ପାଖକୁ। ଅଷ୍ଟ୍ରେଲିଆ ସରକାର ଏବେ ଭାରତଠାରୁ ପ୍ରାୟ 5000 ଲିଟର ବିଷ ମାଗିଛନ୍ତି। ଏବେ ପ୍ରଶ୍ନ ଉଠିବ, ଏତେ ବିଷ ନେଇ ଅଷ୍ଟ୍ରେଲିଆ ସରକାର କରିବେ କ'ଣ? କଥା ହେଉଛି କି ବିଗତ କିଛି ଦିନ ହେବ ଅଷ୍ଟ୍ରେଲିଆର ଲୋକମାନେ, ଖାସ କରି ଚାଷୀମାନେ ପ୍ରମାଦ ଗଣିଲେଣି। କାରଣ କୁଢ଼ କୁଢ଼ ମୂଷା ଏବେ ଅଷ୍ଟ୍ରେଲିଆର ଧନଜୀବନକୁ ବିପନ୍ନ କରିଦେଇ, ଏପରିକି କିଛି ଚାଷୀ ତ ଅଣ୍ଡରଗ୍ରାଉଣ୍ଡ ମଧ୍ୟ ହେବାରେ ଦେଖାଗଲାଣି। ବିଲ, ଘର, ଗ୍ୟାରେଜ ଯେଉଁଠି ଦେଖ କୁଢ଼ କୁଢ଼ ମଶା। ସତେ ଯେମିତି ମଶାର ଏକ ବିରାଟ ବଂଶ ଅଷ୍ଟ୍ରେଲିଆକୁ କବଳିତ କରିବା ପାଇଁ ଆଗେଇ ଆସିଛି ବା ମଶାମାନଙ୍କର ଏକ ଗୋଷ୍ଠୀ ଜନସାଧାରଣଙ୍କୁ ହଇରାଣ ହରକତ କରିବା ପାଇଁ ମାଡ଼ି ଆସିଛି। ଏପରିକି ଚାଷୀମାନେ ଫସଲ କାଟି ଆଣିଲା ବେଳକୁ ଫସଲ ସହ ଅନେକ ମୂଷା ମଧ୍ୟ ସେମାନଙ୍କ ପାଖକୁ ଚାଲି ଆସୁଛନ୍ତି ଏବଂ ଏହି ମୂଷା ଉପଦ୍ରବ ଏତେ ଭୟଙ୍କର ମାତ୍ରା ଧାରଣ କଲାଣି କି ଅଷ୍ଟ୍ରେଲିଆ ସରକାର ଏବେ ଏମାନଙ୍କୁ ମାରିବା ପାଇଁ ଭାରତଠୁ ଏକ ରକମ ବିଷ ମାଗିବା ମଧ୍ୟ ଜଣାପଡ଼ିଛି। ଏ ବିଷ ମଧ୍ୟ ଅତ୍ୟନ୍ତ ଦମଦାର ବିଷ, ଯାହାକି ମୂଷାକୁ ମୃତ୍ୟୁଦଣ୍ଡ ଦେବା ସହ ନିଷ୍କ୍ରିୟ କରିଦିଏ ମୂଷାର ଚାଲିଚଳନକୁ ଏବଂ ଏହି ବିଷ ଦ୍ୱାରା ମୂଷାକୁ ମାରି କୃଷକମାନଙ୍କୁ ବଞ୍ଚାଇବା ପାଇଁ ଅଷ୍ଟ୍ରେଲିଆ ସରକାରଙ୍କର ଏବେ ଯେଉଁ ଅଭିନବ ପ୍ରୟାସ ରହିଛି, ଏହାକୁ କିଛି ଲୋକ ବିରୋଧ କରୁଛନ୍ତି ଅଷ୍ଟ୍ରେଲିଆରେ, ଖାସ କରି ପରିବେଶବିତ୍ମାନେ। ସେମାନଙ୍କ କହିବା କଥା ହେଲା କି ବିଷ ଦେଇ ମୂଷାକୁ ମାରିବା ବଡ଼ କଥା ନୁହଁ, କିନ୍ତୁ ମୂଷା ମଲା ପରେ ଏଥିରୁ ପ୍ଲେଗ୍ ଭଳି ମହାମାରୀ ମଧ୍ୟ ଜନ୍ମ ନେବାର ସମ୍ଭାବନା ରହିଛି। ତେଣୁ କରୋନା ମହାମାରୀ କାଳରେ ପ୍ଲେଗ୍ ମହାମାରୀ ଏକ ନୂତନ ସମସ୍ୟା ଅଷ୍ଟ୍ରେଲିଆ ପାଇଁ ନ ଆଣୁ, ତେଣୁ ଏ ଦିଗରେ ସରକାର ବିଷ ପ୍ରୟୋଗ କରି ମୂଷା ମାରିବା ଅପେକ୍ଷା ଅନ୍ୟ କିଛି ବିକଳ୍ପ ଉପରେ ଚିନ୍ତା କରାଯିବ। ଅଷ୍ଟ୍ରେଲିଆ ସରକାର ମଧ୍ୟ ଅନେକ ବିକଳ୍ପକୁ ଜନ୍ମ ଦେଉଛନ୍ତି କି କେମିତି ମୂଷାମାନଙ୍କ ଦାଉରୁ ରକ୍ଷା କରିହେବ ଲୋକମାନଙ୍କୁ। କିନ୍ତୁ ସବୁଠୁ ବଡ଼ କଥା, ପରିବେଶବିତ୍ମାନେ ଏହାର ଏକ ଅନ୍ୟ ବିକଳ୍ପ ମଧ୍ୟ ଚିନ୍ତା କରି ସରକାରକୁ ଜଣାଇଛନ୍ତି। ତାହା ହେଲା କି ଯଦି ବର୍ଷା କଲା ଭଳି ସେଭଳି କିଛି ବ୍ୟବସ୍ଥା କରାଯାଏ ବା ବର୍ଷା ଯଦି ହୁଏ, ତାହେଲେ ଅନେକ ମୂଷା ନିଜର ବିଲରେ ହିଁ ମୃତ୍ୟୁବରଣ କରିବେ ଏବଂ ମାଟି ଭିତରେ ଏମିତି କିଛି ଜୀବାଣୁ ରହିଛନ୍ତି ଯେଉଁମାନେ ମୂଷାମାନଙ୍କର ଦେହକୁ ପଚେଇ ଦେଇ ମାଟିରେ ମିଶାଇ ଦେବା ଭଳି କାର୍ଯ୍ୟ କରିବେ। ଫଳରେ ଆଶଙ୍କା କରାଯାଉଥିବା ପ୍ଲେଗ୍ ଭଳି ମହାମାରୀ ଆଉ ଅଷ୍ଟ୍ରେଲିଆରେ ମାଡ଼ିବ ନାହିଁ। ତେଣୁ ମୂଷାମାନଙ୍କୁ ମାରିବା ପାଇଁ ଏହା ହିଁ ଶ୍ରେଷ୍ଠ ବିକଳ୍ପ କି ଏମାନଙ୍କୁ କେମିତି ବି କୃତ୍ରିମ ବର୍ଷା କରି ମଧ୍ୟ ମୃତ୍ୟୁଦଣ୍ଡ ଦିଆଯିବା ଦରକାର ବା ଏମାନଙ୍କର ବଂଶକୁ ନିପାତ କରାଯିବା ଦରକାର। ଏ ଦିଗରେ ବି ଅଷ୍ଟ୍ରେଲିଆ ସରକାର ଚିନ୍ତା କରୁଛନ୍ତି। ତେବେ ଏହି ମୂଷା ଉପଦ୍ରବରୁ ଅଷ୍ଟ୍ରେଲିଆବାସୀ କେମିତି ରକ୍ଷା ପାଉଛନ୍ତି, ତାହା ଅଷ୍ଟ୍ରେଲିଆ ସରକାରଙ୍କର ନୀତି ଏବଂ କାର୍ଯ୍ୟାନୁଷ୍ଠାନ ଉପରେ ନିର୍ଭର କରେ। ଅନ୍ୟପଟରେ ସାଉଦି ଆରବ ସରକାର ଏବେ ମସଜିଦମାନଙ୍କରେ ଯେଉଁ ଲାଉଡ ସ୍ପିକର ରହିଛି ବା ଯେଉଁ ଅତି ଭୟଙ୍କର ଶବ୍ଦରେ ମସଜିଦମାନଙ୍କରେ ଯେଉଁ ମାଇକ୍ ଗୁଡ଼ିକ ବାଜେ, ଏହା ଉପରେ ନିଷେଧାଜ୍ଞା ଜାରି କରିଛନ୍ତି। ତାଙ୍କ କହିବା କଥା ହେଲା କି ନମାଜ ପଢ଼ିବା ସମୟରେ, ଖାସ କରି ଅଜାନ ସମୟରେ ଯେତେ ଜୋରରେ, ଯେତେ ଶବ୍ଦରେ ଏହି ଲାଉଡ ସ୍ପିକର ଗୁଡ଼ିକ ମସଜିଦ ବାହାରେ ବାଜୁଛି, ଏହାକୁ କମ୍ କରିବା ଆବଶ୍ୟକ। ପୂର୍ବ ନିର୍ଦ୍ଧାରିତ ଶବ୍ଦର ଗୁଣ ଅପେକ୍ଷା ଏହା ଏକ ତୃତୀୟାଂଶ କମିଯିବାର ଆବଶ୍ୟକତା ରହିଛି। କିନ୍ତୁ ଏହାକୁ ବିରୋଧ କରୁଛନ୍ତି କିଛି କଟ୍ଟରପନ୍ଥୀ ଲୋକମାନେ, ଯେଉଁମାନେ ସରକାରଙ୍କୁ ସୋସିଆଲ ମିଡ଼ିଆ ଜରିଆରେ ସମାଲୋଚନା କରିବାକୁ ପଛାଉନାହାନ୍ତି। ସେମାନଙ୍କ କହିବା କଥା, କ୍ଲବ ରେଷ୍ଟୁରାଣ୍ଟରେ ମଧ୍ୟ ଅତି ଉଚ୍ଚ ସ୍ୱରରେ ଏହି ସ୍ପିକର ଗୁଡ଼ିକ ବାଜୁଥିବାରୁ ଏଗୁଡ଼ିକ ମଧ୍ୟ କମ୍ କରିବା ପାଇଁ ସରକାର ନିଷେଧାଜ୍ଞା ଜାରି କରନ୍ତୁ। ଖାସ କରି ସାଉଦି ଆରବ ସରକାରଙ୍କ ମନ୍ତ୍ରଣାଳୟ ତରଫରୁ ଅଜାନ ସମୟରେ ଯେଉଁଭଳି ମସଜିଦମାନଙ୍କରେ ଜୋରରେ ଲାଉଡ ସ୍ପିକର ବାଜୁଛି, ଏଗୁଡ଼ିକ କମ୍ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାକୁ ଅମାନ୍ୟ କଲେ କଠୋର ଦଣ୍ଡବିଧାନ କରାଯିବାର ମଧ୍ୟ କୁହାଯାଇଛି। ଏହାକୁ ଅନେକ ଜନସାଧାରଣ ସମର୍ଥନ କରୁଥିଲେ ମଧ୍ୟ ଅନେକ କଟ୍ଟରପନ୍ଥୀ ଲୋକ ଏହାକୁ ବିରୋଧ କରିବା ବା ହ୍ୟାଶଟ୍ୟାଗ ହିସାବରେ ସୋସିଆଲ ମିଡ଼ିଆ ବ୍ୟବହାର କରି ଏହାକୁ ବିରୋଧ କରିବା ଦେଖାଦେଇଛି। ଏମିତି ବି 2019 ମସିହାରେ ସାଉଦି ଆରବ ସରକାର ଏଭଳି ନିଷ୍ପତ୍ତି ଆଗରୁ ମଧ୍ୟ ନେଇଥିଲେ। ଏବେ ସାଉଦି ଆରବ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି କି ଅନେକ ଲୋକ ଏହା ବିରୁଦ୍ଧରେ ଅଭିଯୋଗ କରିଥିଲେ କି ସେମାନଙ୍କର ଛୁଆମାନଙ୍କର ନିଦ, ବୁଢ଼ା ଲୋକମାନଙ୍କର ନିଦ ବ୍ୟାଘାତ ହେଉଛି ଏତେ ଜୋରରେ ଲାଉଡ ସ୍ପିକର ବାଜୁଥିବା ଦୃଷ୍ଟିକୋଣରୁ, ଯାହାକି ସ୍ୱାସ୍ଥ୍ୟ ପ୍ରତି ଏକ ପ୍ରତିକୂଳ ପରିବେଶ ସୃଷ୍ଟି ହୁଏ। ଏମିତି ବି ଶବ୍ଦ ପ୍ରଦୂଷଣରେ ଅନେକ ଲୋକଙ୍କର ନିଦ୍ରା ଭଙ୍ଗ ହେବା, ପାଠପଢ଼ାରେ ବ୍ୟାଘାତ ହେବା, ଅନ୍ୟାନ୍ୟ କୌଣସି କାର୍ଯ୍ୟ କରୁଥିବା ବେଳେ ଏକାଗ୍ରତା ନଷ୍ଟ ହେବା ଭଳି ଅନେକ ଅଭିଯୋଗ ଯେତେବେଳେ ମନ୍ତ୍ରଣାଳୟରେ ଆସି ପହଞ୍ଚିଛି, ସେତେବେଳେ ସରକାର ବାଧ୍ୟ ହୋଇ ଏହି ନିଷ୍ପତ୍ତି ନେଇଥିବା ମନ୍ତ୍ରଣାଳୟ ତରଫରୁ ସ୍ପଷ୍ଟ କରାଯାଇଛି ଏବଂ ସିଧାସଳଖ କୁହାଯାଇଛି କି ଏଣିକି ଅଜାନ ସମୟରେ ଯଦି ମସଜିଦରେ ଶବ୍ଦ ପ୍ରଦୂଷଣ ହୁଏ ବା ଅତ୍ୟଧିକ ଶବ୍ଦରେ ଲାଉଡ ସ୍ପିକର ବାଜେ, ତାହେଲେ କଠୋର ଦଣ୍ଡବିଧାନ ହେବ। ତେଣୁ ଆଗକୁ ଚାଲି ଶବ୍ଦ ପ୍ରଦୂଷଣକୁ କମାଇବା ପାଇଁ ସାଉଦି ଆରବ ସରକାରଙ୍କର ଏହି ନିଷ୍ପତ୍ତିକୁ ଅନେକ ଲୋକ ସମର୍ଥନ କରିଥିଲେ ମଧ୍ୟ କ୍ଲବ ଏବଂ ରେଷ୍ଟୁରାଣ୍ଟରେ ଏହି ଶବ୍ଦ ଯେତେ ଜୋରରେ ବାଜୁଛି, ଏହାକୁ କମ୍ କରିବା ପାଇଁ ମଧ୍ୟ ସରକାରଙ୍କୁ ନିବେଦନ କରିଥିବା ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।